ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ଆମ ଘରେ ବଡ଼ି ଆଉଥରେ ପକା ହେବ। ତ ବଡ଼ି ତ ସମସ୍ତେ ପ୍ରାୟତଃ ଆମ ଓଡ଼ିଆ ଘରର ସମସ୍ତେ ପକାନ୍ତି। ଆମେ ଯେଉଁ ପ୍ରୋସେସ୍ର ବଡ଼ିଟା ପକାଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ କେମିତିକା ବଡ଼ିଟା ପକାଉଛି, ଚାଲନ୍ତୁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏଇଠି ଜିରା ଭାଜିକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଗୁଣ୍ଡ କରିବି। ଏବେ ଲଙ୍କା ବି ଭାଜିକି ଏଠି କଢ଼ାଇ ରଖିଛି, ତାକୁ ଏବେ ଗୁଣ୍ଡ କରିବି।
ଏଇଠି ମୁଁ କିଛି ଆମ୍ବ ଅଦା କାଟିକି ନେଇଯାଇଛି, ଆଉ କିଛି ଏଇଠି ଅଦା କାଟିକି ନେଇଯାଇଛି। ତାକୁ ଏବେ ଛେଞ୍ଚା ହେବ। ଆମ୍ବ ଅଦା ଅଲଗା ଛେଞ୍ଚା ହେବ ଆଉ ଅଦା ଛେଞ୍ଚା ହେବ। ତାପରେ ଦେଖନ୍ତୁ, ମୁଁ ଏଇଠି କଖାରୁକୁ ତାକୁ ରୁଜିକି, ତାକୁ ଧୋଇକି, ତାକୁ ଚିପୁଡ଼ିକି ଗୋଟେ କପଡ଼ାରେ ଏମିତିଆ ଗୋଡ଼େଇକି ଚିପୁଡ଼ିକି ରଖିଥିଲେ। ତା ଉପରେ ଗୋଟେ ହେମଦିସ୍ତା ହେକା ନଦିକି, କାହିଁକିନା ସେ କଖାରୁ ପାଣିଟା ପୁରା ନିଗିଡ଼ି ଯାଇକି ପୁରା ପିଠା ଭଳିଆ ହେଇଯାଇଛି, ପୁରା ଶୁଖି ଶୁଖା ରୋଗ ପୁରା ହେଇଯାଇଛି। ତ ସେଇଟା ଏବେ ମୁଁ କାଢ଼ୁଛି, ସେଇଟା ବଡ଼ିରେ ପକା ହେବ।
କାଲି ସକାଳୁ ମୁଁ 1 କେଜି ବିରି ପାଣିରେ ବତୁରେଇ ଦେଇଥିଲି ଆଉ ସନ୍ଧ୍ୟାବେଳେ ମମି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ପୁରା କେୟାରଫୁଲି ଗ୍ରାଇଣ୍ଡିଙ୍ଗଟା କରିବାକୁ ପଡ଼ିବ। ଟିକେ ପାଣିଆ ହେଲା ମାନେ ବଡ଼ିଟା ପକେଇଲା ବେଳକୁ ବହିଲା ଭଳିଆ ହେଇଯିବ ଆଉ ମାନେ ଗଲାଳିଆ ରହିବନି, ଗୋଟାଳିଆ ରହିବନି। ପାଣିଆ ହେଲେ ବହିଯିବ। ସେଥିପାଇଁ କେୟାରଫୁଲି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କାଲି ରାତି ସାରା ଆମେ ବରକିବା ପାଇଁ ରଖିଦେଇଥିଲୁ। ଆଉ ବର୍କି ସାରିଲା ପରେ ଟିକେ ଫୁଲି ଯାଇଥିଲା ପୁରା ସକାଳୁ, କେତେ ସୁନ୍ଦର। ଫୁଲି ସାରିଲା ପରେ ଏବେ ମମି ତାକୁ ଫେଣଉଛନ୍ତି ବସିକି। ମୁଁ ଏଇଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଭାଜି କରିକି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଇଠି ଆମ୍ବ ଅଦା ଏଇ ଛେଞ୍ଚିକି ଆଣିଛି, ଅଦା ଛେଞ୍ଚିକି ଆଣିଛି, ଲୁଣ, ତା ସହିତ କଖାରୁ ବି ମୁଁ ନେଇ ଆସିଛି। ମମି ପକାଉଛନ୍ତି କଖାରୁଟାକୁ।
କେଜି କଖାରୁ ଫାଳେ, କଖାରୁ କାଲି କୁରିକି କୋନାରେ କି ତାକୁ କଖାରୁ ଧୋଇକି, ଖଟା ପାଣି ରହିଯିବ ନା, ଧୋଇ ସାରିଲା ପରେ କୋନାରେ ତାକୁ ଦାବୁଡ଼ିକି ହେମଦସ୍ତା ଉଗୁଡ଼ିକି ତାକୁ କେତେ କେତେ ପାର, ତାପରେ ବିଟା ସୁନ୍ଦର ଲାଗିବ।
ହଁ, ନହେଲେ ଖଟା ରହିଯିବ ନା।
ନଡ଼ିଆ ପୁରା ରଙ୍ଗ ପଡ଼ିବ। ବଡ଼ି ଭାଜିନେ କିମ୍ବା ତରକାରୀର ଖାଇନେ ତା ପୁରା ସୁଆଦ। ଦେଖୁନ କେତେ ସୁନ୍ଦର।
ପୁରା ଝୁଡ଼ଝୁଡ଼ିଆ ହେଇଯାଇଛି ପୁରା।
ପୁରା ଝୁରଝୁରିଆ ନଡ଼ିଆ ପୁରା ରଙ୍ଗ।
ନଡ଼ିଆ।
ବଡ଼ି ତ ସମସ୍ତେ କରୁଛନ୍ତି, କିନ୍ତୁ ବଡ଼ିର କରିବାର ତାର ଗୋଟେ ଶୈଳୀ ଥାଏ।
ଟେକ୍ନିକ୍ ଅଛି।
ଏଇ ବଡ଼ିଟା ହେଉଛି ଆମ ମା ମାନେ ସବୁ କରନ୍ତି, ଆମ ଶାଶୁ ମାନେ ସବୁ କରନ୍ତି। ଆମେ ଶିଖିଛେ, ଆମେ ଶିଖଉଛେ ଆମ ବୋହୂମାନଙ୍କୁ। ଆଉ ଏଇ କେତେ ସୁନ୍ଦର ଚକୁଟି ଚକୁଟି କଲେ ଏଟା କେତେ ସୁନ୍ଦର, ବଡ଼ି ବି ସୁନ୍ଦର, ଦେଖିବା ପାଇଁ ବି ସୁନ୍ଦର। ଖାଲି ବିରି ବଡ଼ି ତ ସମସ୍ତେ କରୁଛନ୍ତି।
ଆମ ବଡ଼ି ବହୁତ ଟେଷ୍ଟ, ପୁରା ଟେଷ୍ଟଫୁଲ୍ ବଡ଼ି। ତ ମମି ଫାଷ୍ଟ ଏଟା ଜିରା ଗୁଣ୍ଡ ନେଲେ। ଆର ଭିଡ଼ିଓରେ ମୁଁ ଏଇ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ଆଉ ଆମ୍ବ ଅଦା କେତେ ମାପର ଗୋଳା ହେବ ସେଇଟା ମୁଁ ଦେଖେଇ ନଥିଲି। ଆଉ ସେଇଥିପାଇଁ ମୁଁ କହିଲି ଆଉ ଥରେ ଯେ ଭିଡ଼ିଓ କରିବି, ପୁରା କ୍ଲିଅର ସେ କରିଦେବି। ଆଉ ସେଇଥିପାଇଁ ଏ ଭିଡ଼ିଓଟି କଲି। ତ ଅଦା ବି ସେତିକି ପକା ହେଲା ପୁରା। ଦେଖନ୍ତୁ, ଜିରା ଗୁଣ୍ଡ 3 ଚାମଚ, 2.5 ଚାମଚ ଜିରା ଗୁଣ୍ଡ 2.5 ଚାମଚ ନିଆହେଲା ଆଉ ଲଙ୍କା ଗୁଣ୍ଡ 2 ଚାମଚ ନିଆହେଲା। ତାପରେ ଏଇଠି ଅଦା ନିଆହେଲା ଏତିକି। ମମି ହାତ ଉଠାନ୍ତୁ ତ। ଏତିକି ଅଦା ନିଆହେଲା। ତାପରେ ଆମ୍ବ ଅଦା ଦିଆହେବ। ଏଇଟା ହେଲା ଆମ୍ବ ଅଦା ଦିଆହେଲା। ମାନେ ଏଇ ବଡ଼ିଟା ଖାଇବେ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ତା ସହିତ କଖାରୁ ବି ପଡ଼ି ହଁ, ଏଇ ଆମ୍ବ ଅଦା 1.5 ଚାମଚ ନିଆହେଲା।
ଦେଢ଼ ଚାମଚ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବ।
ହଁ। ତ ସବୁ ପକେଇ ସାରିଲା ପରେ ଏବେ ଗୋଳା ଚାଲିଲା। ତ ଏବେ ଆମର ଗୋଳା ସରିଗଲାଣି ଆଉ ଏବେ ଛାତ ଉପରେ ବଡ଼ି ପକା ହେବ।
ଚାଲନ୍ତୁ, କେମିତିଆ ବଡ଼ି ପକଉଛି, କେମିତି ଇଏ କରିକି। ତାପରେ ଦେଖନ୍ତୁ, ମୁଁ ଆସିଯାଇଛି ଏଇଠି ଛାତ ଉପରକୁ। ଆଉ ଛାତ ଉପରେ ମୁଁ ଏଠି ଭଲକିନା ଓଳେଇ ଦେଇଛି। ଆଉ ତାପରେ ଟ୍ରେ ପକେଇ ଦେଇଛି, ଟ୍ରେ ଉପରେ ପଟା ପକେଇ ଦେଇଛି। ଆଉ ତେଲ ବି ନେଇ ଆସିଛି। ଏଇ ପଟା ଉପରେ ତେଲ ପୁରା ଭଲକିନା ମାଖିଦେବି, ଆଉ କାହିଁକିନା ବଡ଼ିଟା ଉଠିବାକୁ ସହଜ ହେବ ଆଉ ଝଡ଼ି ପଡ଼ିବ ତେଲ ଲଗେଇଦେଲେ ଭଲକିନା, ନହେଲେ ଚିପକିକି ଧରିବ ସେ ପଟାରେ। ତ ତାପରେ ଦେଖନ୍ତୁ, ମୁଁ ଏଇଠି ଏଇ ଯେ ବିରି ଇଏଟାକୁ ସେଇଟାକୁ ଗୋଟେ ଗୋଟେ କରିକି ଏମିତି ବଡ଼ି ବିଛେଇ ଦେଉଛି ଆଉ ବଡ଼ି ପକେଇ ଦେଉଛି।
I can see the deadlight. I swear perfect. Is this really the end? Just like a stranger, so far away from. When star falls into the sky, and summer was a lie, going to the end of time. I can see the deadlight. I swear.
ତ ଏଇଠି ଦେଖନ୍ତୁ, ମୁଁ ସବୁ ବଡ଼ି ପକେଇ ଦେଇ ସାରିଲିଣି। ଯେ ଜାଗାରେ ଆଣିଥିଲି ସେ ଜାଗା ପୁରା ଖାଲି ହେଇସାରିଲାଣି। ତ ମୋ ବଡ଼ି ପକା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବଡ଼ି ପକେଇ ଦେଇଛି ପଟା ଉପରେ ଯେ ସଜେଇକି କେତେ ସୁନ୍ଦର ଦେଖାହେଉଛି। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରବେରୀ ଆମ ବାଡ଼ିରୁ ତୋଳିକି ମୋ ଡାଡ଼ିଙ୍କ ପାଇଁ ନେଇକି ଯାଉଛି, ଡାଡ଼ିଙ୍କୁ ଦେବି ବୋଲି ଖାଇବାକୁ। ଡାଡ଼ି ଛାତ ଉପରେ ବଡ଼ି ଜଗିଛନ୍ତି। ଆଉ ତାପରେ ଡାଡ଼ିଙ୍କୁ ଆଣିକି ଦେଇଦେଲି। ଡାଡ଼ି ଏବେ ଷ୍ଟ୍ରବେରୀ ତାଙ୍କର ବସି ଏଇଠି ଖାଇବେ ଆଉ ମୁଁ ଚାଲିଲି ତଳକୁ ରୋଷେଇ ପାଇଁ। ତ ରୋଷେଇବାସ ସରିଲା ପରେ ମାମା ଆସିକି ସ୍କୁଲରୁ ପହଞ୍ଚି ଯାଇଛି। ଆଉ ସେ ସ୍କୁଲରୁ କ'ଣ 40 ଟଙ୍କା ନେଇଥିଲା ଘରୁ, କ'ଣ ସ୍କୁଲରୁ ଆଣିଛି ମୋତେ ଦେଖାଉଛି।
ଧୋନି।
ଡଲଫିନ୍ ଗୁଡ଼ା।
ବଢ଼ିଆ ହେଇଛି।
ଲାଷ୍ଟ ଲୁଙ୍ଗି ଡ୍ୟାନ୍ସ କରିବ କହିଥିଲି ନା, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ମୋଟୁ। ହେଲା, ଚାଲ ଏଥର।
ଆଜି ଦ୍ୱିପହରେ ଆମ ଘରେ ଖାଇବା ପାଇଁ ହେଇଥିଲା ଭାତ ସାଙ୍ଗକୁ ଚିକେନ୍, ତା ସହିତ ଖଟା। ଆଉ ମାମାକୁ ମୁଁ ତାକୁ ଗଧେଇ ଗୁଧା ଆଣିକି ତାକୁ ଭାତ ଖୋଉଛି ଆଉ ଚିକେନ୍ ଭାତ ଖୋଉଛି, କାହିଁକିନା ସେ ହାତରେ ଖାଇଲେ ଜମା ଖାଇବନି, ଅଳ୍ପ ଟିକେ ଖାଇଦେଇକି ଉଠିକି ପଳେଇବ, ତା ପେଟ ପୁରିବନି। ସେଇଥିପାଇଁ ମୁଁ ତାକୁ ହାତରେ ଟିକେ ଖୁଆଇ ଦେଉଛି। ଆଉ ଖୁଆଇ ଦେଇ ସାରିଲା ପରେ ତାପରେ ମୁଁ ଏଠି ବସିକି ଭାତ ଖାଇଲି। ସେ ତାର ଟିକେ ଟିକେ କରିକି ପଛରେ ହାତରେ ଖାଉଛି। ତାପରେ ଆମେ ଦୁଇ ଜଣ ସାରା ଖାଇସାରିଲା ପରେ ସନ୍ଧ୍ୟାବେଳେ ମମି ଆଉ ପରିମାମା କହିଲେ ଯେ ଆଜି ଟିକେ ଏଗ୍ ରୋଲ୍ ଖାଇବା। ତ ଏଗ୍ ରୋଲ୍ ପାଇଁ ମୁଁ ଆସିଯାଇଛି ଏଠି ରୋଷେଇ ଘରକୁ। ଆଉ ରୋଷେଇ ଘର ଦେଖନ୍ତୁ, ମୁଁ ଏଇଠି ବନ୍ଧାକୋବି କାଟି ନେଇଛି ଆଉ ତାପରେ ତା ସହିତ ବିନ୍ସ କାଟି ନେଇଛି, ପିଆଜ କାଟି ନେଇଛି ଆଉ ତା ସହିତ ପିଆଜ ସାଇଁ କାଟି ନେଇଛି। ଆଉ ଦେଖନ୍ତୁ, ଅଳ୍ପ କଞ୍ଚା ଲଙ୍କା କାଟି ନେଇଛି ଆଉ ଏଠି ଧଣିଆ ପତ୍ର ବି କାଟିକି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ଅଟା ଅଳ୍ପ ନେଇଯାଇଛି ଆଉ ତା ସହିତ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଅଟାରେ ଲୁଣ ପକାଇ ଦେଇଛି। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ ତାକୁ ଚକୁଡ଼ି ଦେଇଛି। ଆଉ ଅଟାଟିକୁ ଭଲ ଭାବରେ ଚକୁଡ଼ି ଦେଇକି ତାକୁ ଗୋଟେ ସାଇଡ଼୍ କରିକି ରଖିଦେଇଛି ଢାଙ୍କୁଡ଼ି ଦେଇକି। ତାପରେ ଦେଖନ୍ତୁ, ଗୋଟେ କଢ଼େଇରେ କିଛି ଅଳ୍ପ ଟିକେ ତେଲ ନେଇଗଲି ଆଉ ବିନ୍ସ ଗୁଡ଼ା ଦେଇ ଦେଇକି ତାପରେ ଲୁଣ ଟିକେ ପକାଇ ଦେଇକି ତାକୁ ଗୋଟେ ଅଳ୍ପ ଟିକେ ଭାଜି ଦେଇଛି। ତାପରେ ପିଆଜ ପକାଇଦେଲି ଆଉ ପିଆଜ ପକାଇ ସାରିଲା ପରେ କଞ୍ଚା ଲଙ୍କା ଯେ କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେଲି। ତାପରେ ଏସବୁ ଭାଜି ସାରିଲା ପରେ ଦେଖନ୍ତୁ, ତାପରେ ପିଆଜ ସାଇଁ ଦେଇଦେଇଛି। ପିଆଜ ସାଇଁ ଦେଇ ଦେଇକି ତା ଆଉ ଟିକେ ଭଲକିନା ଭାଜି ଦେଇକି ତାକୁ ପୁରା ପ୍ଲେଟ୍ରେ କାଢ଼ିକି ରଖିଦେଲି। ତାପରେ ଏସବୁ କାଢ଼ିକି ରଖି ସାରିଲା ପରେ ଦେଖନ୍ତୁ, ଗୋଟେ କଢ଼େଇରେ ପୁଣି ତେଲ ଅଳ୍ପ ଟିକେ ନେଇଯାଇଛି। ଆଉ ତାପରେ ଦେଖନ୍ତୁ, ଏଇଠି ଯିଏ ବନ୍ଧାକୋବି କାଟିକି ରଖିଥିଲି ତାକୁ ଦେଇ ଦେଇକି ଲୁଣ ଟିକେ ଦେଇକି ଭଲ ଭାବରେ ଭାଜିଦେଲି। ଆଉ ଭାଜିକି ସେସବୁକୁ ପ୍ଲେଟ୍ର ଗୋଟେ ଜାଗାରେ ରଖିଦେଲି। ତାପରେ ଦେଖନ୍ତୁ, ମୁଁ 10-12ଟା ଖଣ୍ଡେ ଗୋଲମରିଚ ନେଇଯାଇଛି ଆଉ ଗୋଲମରିଚକୁ ଗୁଣ୍ଡ କରି ନେଇଯାଇଛି। ଆଉ ଏଇ ଗୋଲମରିଚ ଗୁଣ୍ଡକୁ ନେଇକି ସେ ଯେ ବିନ୍ସ ଆଉ ବନ୍ଧାକୋବି ଭାଜିକି ରଖିଥିଲି ତା ସହିତ ଭଲକିନା ଟିକେ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ମୁଁ ଯେ ଅଟା ଦଳିକି ରଖିଥିଲି, ଗୋଳା କରିକି ରଖିଥିଲି, ତାକୁ ରୁଟି ଗୋଟେ ଗୋଟେ ତେଲ ମାରିକି କରିଦେଲି। ଆଉ ଗୋଟେ ଗୋଟେ ରୁଟି କରିକି ହଟକେସ୍ରେ ପୁରା ସବୁ ଯାକ ରୁଟି ରଖିଦେଇଛି। ଆଉ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିଦେଲି ଏଠି। ଆଉ ଅଣ୍ଡା ଭାଙ୍ଗି ଦେଇକି ସେ ରୁଟି ଆଣିକି ମୁଁ ସେ ରୁଟି ଉପରେ ଅଣ୍ଡା ଏମିତିଆ ପୁରା ଚାରିକଡ଼ିଆ ଗୋଟେ ଇଏରେ ଚାମଚରେ ପୁରା ଭଲ କିନା ମାଖି ଦେଉଛି, କାହିଁକିନା ମୋ ପାଖରେ ଅଣ୍ଡା ଟିକେ ସର୍ଟ ଅଛି, ସେଇଥିପାଇଁ ମୁଁ ପୁରା ଭଲ କିନା ପୁରା ଚାରିକଡ଼ିଆ ପୁରା ମାଖି ଦେଉଛି।
ଆଉ ମାଖି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଟିକେ ସାଇଡ଼୍ରେ ଟିକେ ହେଇନଥିଲା। ତାପରେ ଦେଖନ୍ତୁ, ଆଉ ଥରେ ଟିକେ ଲଗେଇ ଦେଉଛି। ଆଉ ଲଗେଇ ଦେଇକି ପୁଣି ଉଲଟେଇ ଦେଲି। ତାପରେ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ର କାଢ଼ିଦେଲି। ଆଉ ପ୍ଲେଟ୍ର କାଢ଼ି ସାରିଲା ପରେ ସେଇ ଯେ ବନ୍ଧାକୋବି ଆଉ ବିନ୍ସ ଭାଜିକି ରଖିଥିଲି ପିଆଜକା, ତ ସେଇଟା ଦେଇଦେଲି ସେଇ ରୁଟି ଉପରେ। ଆଉ ତାପରେ କଞ୍ଚା ପିଆଜ ଦେଇଦେଲି। କଞ୍ଚା ପିଆଜ ଦେଇ ସାରିଲା ପରେ ଟମାଟୋ ସସ୍ ଚାରିଆଡ଼େ ଏମିତିଆ ଟିକେ ମେଲିକି ପକେଇଦେଲି। ଏସବୁ ମେଲି ସାରିଲା ପରେ ମୁଁ ଏଭରେଷ୍ଟରେ ରଖିଥିଲି ଚାଟ୍ ମସଲା। ଚାଟ୍ ମସଲା ତା ଉପରେ ଟିକେ ପକେଇଦେଲି। ତାପରେ ମୁଁ ହାତରେ ଏମିତିଆ ମୋଡ଼ିକି ରୋଲ୍ ଭଳିଆ କରିଦେଲି। ଆଉ ଏଇ ରୋଲ୍ ଭଳିଆ କରିସାରିଲା ପରେ
ମୁଁ ଗୋଟେ ସାଧା ପେପର୍ ଆଣିକି ସେ ଏଗ୍ ରୋଲ୍ଟିକୁ ଭଲ ଭାବରେ ମୋଡ଼ିଦେଲି ଆଉ ସମସ୍ତଙ୍କୁ ନେଇକି ଦେଇଦେଲି। ଡାଡ଼ି, ମମି, ପରି ମାମା ସମସ୍ତଙ୍କୁ ଦୁଇ ଦୁଇଟା ଏଗ୍ ରୋଲ୍ ନେଇକି ଦେଇଦେଲି। ସମସ୍ତେ ଖାଇଦେଲେ। ତାପରେ ମୁଁ ବି ଦୁଇଟା ଏଗ୍ ରୋଲ୍ କରିକି ଖାଇଦେଲି। ତ ବହୁତ ହିଁ ଟେଷ୍ଟ ଥିଲା ଆଜି ଏଗ୍ ରୋଲ୍ଟି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।